ଲକ୍ଷେ ଟଙ୍କା ଦେବେ, ଗୋଟେ ସନରୁଫ ମଡେଲର ଗାଡ଼ି ହୋଣ୍ଡାର WR ବି ଆପଣମାନେ ନେଇକି ଯିବେ। ବାଇକ୍ ପ୍ରାଇସରେ ବି ଖୋଜୁଥିଲେ ନା ଗାଡ଼ି, ତ ସେ ମଧ୍ୟ ଦିଆହବ ନାଇଁ କି? ସବୁ ପ୍ରକାର ଫେସିଲିଟି ରିୟାନ୍ସ ମୋଟରରେ ମିଳିବ।
ଏଥିରେ ଫିଚର୍ସ ମିଳିଯିବ, ପୁସ୍ ବଟନ୍ ଷ୍ଟାର୍ଟ ମିଳିବ, ଆଲୟ ହ୍ୱିଲ୍ ମିଳିଯିବ, ଏୟାରବ୍ୟାଗ୍ ମିଳିଯିବ, ସନରୁଫ୍ ମିଳିଯିବ, ସବୁ ଫିଚର୍ସ ପାଇଯିବ।
କମ୍ କମ୍ ପ୍ରାଇସରେ ବି ଆପଣମାନେ ପୁରା ମାନେ ରିୟାନ୍ସ ମୋଟର ତ ସବୁବେଳେ ଗାଡ଼ି ପାଆନ୍ତି, ଆଜି ବି ପାଇବେ ପୁଣି। ମାନେ 12,000 କିଲୋମିଟର ରନିଂ ପରେ ଆପଣମାନେ ଷ୍ଟ୍ରେଟ୍ 12 ଲକ୍ଷ ଡିସକାଉଣ୍ଟରେ ଆପଣମାନେ ନେଇକି ଯାଇପାରୁଛନ୍ତି, ମାନେ ଫର୍ଚୁନର ଭଳି ଗାଡ଼ିକୁ।
ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି ଅଛି, 2016ର ଗାଡ଼ି ଅଛି, କିନ୍ତୁ ଲୋ ଡ୍ରିଭେନ୍ ଗାଡ଼ି, ମାତ୍ର 12,000 ଚାଲିଛି ଆପଣଙ୍କର।
ଚାଲିଛି ନାଇଁ କି?
ଷ୍ଟେପିନ୍ ଅନୟୁଜ୍ ଅଛି ଗାଡ଼ିର।
70,000 ଟଙ୍କା ବି ଦେବେ, ସୁଇଫ୍ଟ ଗାଡ଼ି ଆପଣମାନେ ନେଇକି ଯିବେ। ଡିଜାୟାର ଡିଜେଲ ଆପଣମାନେ ନେଇକି ଯିବେ, ମାତ୍ର 80,000 ଟଙ୍କାରେ ବି ଆପଣମାନେ ପାଉଛନ୍ତି। ଗୋଟେ ପରେ ଗୋଟେ ଧମାକା। ମାନେ ଯଦି କମ୍ କମ୍ ପ୍ରାଇସରେ 7 ସିଟର ଗାଡ଼ି ଆପଣମାନଙ୍କୁ ଯଦି ରିକ୍ୱାର୍ଡ ଅଛି ନା, ତ ଆରାମସେ ଆକୁ ମଧ୍ୟ ଆପଣମାନେ ପ୍ରିଫର କରିପାରିବେ। ମାନେ 50,000 ଟଙ୍କା ବି ଦେବେ, ଆରାମସେ ନେଇକି ଯିବେ, ମାତ୍ର 29,000 କିଲୋମିଟର ରନିଂ ହେଇଥିବା ଇଅନ୍ ଗାଡ଼ି। ମାନେ ସୁଇଫ୍ଟ ଦେଖିଲେ ଯୋଉ ପ୍ରାଇସ୍, ତାଠୁ ବି କମ୍ ପ୍ରାଇସରେ ଆପଣମାନେ ଡିଜାୟାର ଡିଜେଲ ପାଉଛନ୍ତି। 25 ମାଇଲେଜ ସହିତ ଡିଜେଲ, ମାନେ ସେ ପୁଣି ଟପ୍ ମଡେଲ ଆପଣମାନେ ନେଇକି ଯିବେ, ମାତ୍ର 1.5 ଲକ୍ଷରୁ 2 ଲକ୍ଷ ଡାଉନ ପେମେଣ୍ଟ ଧରିକି ଆସିବେ, ନେଇକି ଯିବେ ସନରୁଫ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପୁଣି ଥରେ ପହଞ୍ଚି ଯାଇଛି ଆମର ରିୟାନ୍ସ ମୋଟରରେ। ଆଉ ଆପଣମାନେ ସବୁଦିନ ଭଳି ଆଜି ମଧ୍ୟ ରିୟାନ୍ସ ମୋଟରରେ ମାନେ ଫିକ୍ସ ପ୍ରାଇସ୍ରେ ତ ଗାଡ଼ି ଦେଖିବେ, ତା ସହିତ ମାନେ ମେଣ୍ଟେନ୍ ବାଲା ଆଉ ନୂଆ ନୂଆ କଲେକ୍ସନ୍ ସହିତ ମଧ୍ୟ ଗାଡ଼ି ଦେଖିବାକୁ ପାଇବେ। ତ ସବୁ ଡିଟେଲ୍ ଦେବା ପାଇଁ ଆଜି ପାଖରେ ପୁଣି ଥରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ଭଲ ଅଛି, ଆଶା ମଧ୍ୟ କରୁଛି ଆପଣମାନେ ସମସ୍ତେ ଭଲ ଥିବେ।
ଆଜ୍ଞା ଭାଇ, ଆଉ ଯଦି କହିବା ଭାଇ, ଆପଣଙ୍କ ପାଖରେ ଆଜି କଲେକ୍ସନ୍ କ'ଣ କେମିତି ରହିଛି?
କଲେକ୍ସନ ସେମିତି ରିୟାନ୍ସ ମୋଟର ଯେମିତି ରୁହେ ଆପଣଙ୍କର, ସ୍ମଲ୍ ବଜେଟରୁ ଆରମ୍ଭ କରିକି ସବୁ ବଜେଟର ଗାଡ଼ି ଆପଣ ପାଇବେ ରିୟାନ୍ସ।
ପାଇପାରିବେ ନାଇଁ କି? ଆଉ ଯଦି କହିବା ଲୋକେସନଟା ପୁଣି ଥରେ କହିଦେବା।
ରିୟାନ୍ସ ମୋଟର ଆପଣଙ୍କୁ ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ ପାଖରେ ଥିବା ଆରଟିଓ ଫିଟନେସ୍ ପଡ଼ିଆ। ଭୁବନେଶ୍ୱର ଡମଣା ଛକ ପାଖରେ ଆରଟିଓର ଫିଟନେସ୍ ପଡ଼ିଆ ଅଛି, ଯୋଉଠି ଡ୍ରାଇଭିଂ ଟେଷ୍ଟିଂ ହେଉଛି ଆପଣଙ୍କର, ଡ୍ରାଇଭିଂ ଟ୍ରେନିଂ ଆପଣଙ୍କର ଟେଷ୍ଟିଂ ହେଉଛି ଯୋଉଠି ଆପଣଙ୍କର, ସେଇ ପାଖରେ ଆପଣ ରିୟାନ୍ସ ମୋଟର ପାଇଯିବେ ଆରାମସେ। ଆପଣ ଡମଣା ଛକ, ଭୁବନେଶ୍ୱର ଆରଟିଓ ଫିଟନେସ୍ ପଡ଼ିଆ କାହାକୁ ପଚାରିକି ଆସିପାରିବେ।
ଆସିପାରିବେ ନାଇଁ କି? ମାନେ ପୁରା ଇଜି ଲୋକେସନ ଅଛି ଆମର। ତ ସବୁ ଭାଇମାନେ ଜାଣି ବି ସାରିଲେଣି, ଆଉ ଯେଉଁମାନେ ନ ବି ଜାଣିଛନ୍ତି, ଭାଇ ତ କହିଦେଲେ କେମିତି କ'ଣ ଆସି ପହଞ୍ଚିବାକୁ ପଡ଼ିବ। ନହେଲେ ନମ୍ବର ତ ଫ୍ଲାସ୍ ହେଉଛି, ଏମିତିରେ ବି ଆପଣମାନେ କଲ୍ କରି ଭିଜିଟ୍ ମଧ୍ୟ କରିପାରିବେ। ଆଉ ଯଦି ଆପଣମାନେ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ଆପଣଙ୍କ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସୁଥିବି, ତ ଆପଣମାନଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆଜି ଆମେ ପ୍ରଥମେ ଦେଖିବା ଭାଇ, ଛୋଟ ସେଗମେଣ୍ଟ ଷ୍ଟାର୍ଟ କରିବା। ଆମେ ଦେଖିବା ଆଜି ହୁଣ୍ଡାଇର ଇଅନ୍ ଦେଖିବା, 8778 ନମ୍ବରରେ ମଧ୍ୟ ଅଛି। କେବେ ଅଛି ଏଇଟା?
ଏଇଟା ରହିବ ଆପଣଙ୍କର 2018 ମସିହାର ଗାଡ଼ି ଆପଣଙ୍କୁ ରହିବ। ଏରା ପ୍ଲସ୍ ଭ୍ୟାରିଆଣ୍ଟ ଆପଣଙ୍କୁ ରହୁଛି। ଗାଡ଼ି ଆପଣଙ୍କୁ ରହିବ, ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ରହିବ ଆପଣଙ୍କୁ, ଅରିଜିନାଲ ପେଣ୍ଟରେ ରହିବ। ଇଣ୍ଟେରିୟର ଆମେ ଦେଖିନେବା। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 2,45,000 ଟଙ୍କା। 2018ର, ମାତ୍ର 29,000 କିଲୋମିଟର ଡ୍ରିଭେନ୍ ହେଇଛି।
29,000 ନାଇଁ କି?
ଫାଇନାଲ ପ୍ରାଇସ୍ ହେଇଯିବ 2,45,000 ଟଙ୍କା।
45,000 ରହିବ। ଆଉ ଯଦି କହିବା ଡାଉନ୍ ପେମେଣ୍ଟ କେତେ, 50?
50,000 ଟଙ୍କା ଟିପି ଦେଲେ ଆରାମସେ
ହେଇଯିବ ନାଇଁ କି? ମାନେ 50,000 ଟଙ୍କା ବି ଦେବେ, ଆରାମସେ ନେଇକି ଯିବେ, ମାତ୍ର 29,000 କିଲୋମିଟର ରନିଂ ହେଇଥିବା ଇଅନ୍ ଗାଡ଼ି। ତ ପୁଣି ଆମେ ଆଉ ଗୋଟେ ଦେଖିବା, ଆମ ପାଖରେ ରହିଛି ସୁଇଫ୍ଟ। ତ ଏଇଟା କେବେ ଅଛି ଭାଇ?
ସୁଇଫ୍ଟ ଭିଡିଆଇ ଆପଣଙ୍କର 2017 ମସିହାର ରହିଛି। ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର, ଭିଡିଆଇ ଆପଣଙ୍କର ରହୁଛି, ଡିଜେଲ ଭ୍ୟାରିଆଣ୍ଟ ଗାଡ଼ି ପାଇଯିବେ। ଫାଷ୍ଟ ଓନର ଗାଡ଼ି ରହିଯିବ, 2017 ମସିହା, ଫାଇନାଲ ପ୍ରାଇସ୍ ହେଇଯିବ 3,70,000 ଟଙ୍କା।
3 ଲକ୍ଷ 70।
17ର ଡିଜେଲ, ଫାଷ୍ଟ ଓନର, ହଁ।
ମାନେ ରନିଂ କେମିତି କ'ଣ ଅଛି ଭାଇ?
ରନିଂ ଏଇଟା ଆପଣଙ୍କୁ ସେ 60,000 ପାଖାପାଖି।
60,000 ପାଖାପାଖି ଅଛି। ମାନେ ଟାୟାରଠୁ ନେଇକି ୟାର ମଧ୍ୟ ଏକ୍ସଟେରିୟର ଇଣ୍ଟେରିୟର ଦେଖିଲେ, ପୁରା ମାନେ ଅପଡେଟ୍ ଦେଖିଲେ, ୟାକୁ ବି ଡାଉନ୍ ପେମେଣ୍ଟ ସେ 70,000 ଦେଲେ ହେଇଯିବ।
ଆରାମସେ 70,000 ଟଙ୍କା।
ଆରାମସେ 70,000 ଟଙ୍କା ବି ଦେବେ, ସୁଇଫ୍ଟ ଗାଡ଼ି ଆପଣମାନେ ନେଇକି ଯିବେ। ତ ପୁଣି ଆମେ ଦେଖିବା, ଯଦି ସୁଇଫ୍ଟ ଦେଖିଲେ, ତାପରେ ସୁଇଫ୍ଟ ଡିଜାୟାରଟା ଟିକେ ଦେଖିଦେବା।
ଡିଜାୟାର ଟୁର୍ ଏସ୍ ଭ୍ୟାରିଆଣ୍ଟରେ ଆପଣ ପାଇଯାଉଛନ୍ତି ଗାଡ଼ିଟି, 2016 ଅକ୍ଟୋବରର ଗାଡ଼ି ଅଛି। ଫାଷ୍ଟ ଓନର ଡିଜେଲ ଗାଡ଼ି ରହିବ। କମର୍ସିଆଲ ନମ୍ବର ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ହେଇଯିବ 2,80,000 ଟଙ୍କା। ଡାଉନ ପେମେଣ୍ଟ ଆପଣଙ୍କୁ ମାତ୍ର 80,000 ଟଙ୍କାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ।
ଡିଜାୟାର ଗାଡ଼ି?
ଡିଜାୟାର ଗାଡ଼ି।
ମାନେ ଡିଜାୟାର ଡିଜେଲ ଆପଣମାନେ ନେଇକି ଯିବେ, ମାତ୍ର 80,000 ଟଙ୍କାରେ ବି ଆପଣମାନେ ପାଉଛନ୍ତି।
ଡିଜେଲ ଗାଡ଼ି।
ମାନେ ସୁଇଫ୍ଟ ଦେଖିଲେ ଯୋଉ ପ୍ରାଇସ୍, ତାଠୁ ବି କମ୍ ପ୍ରାଇସରେ ଆପଣମାନେ ଡିଜାୟାର ଡିଜେଲ ପାଉଛନ୍ତି। ତ ପୁଣି ଆମେ ଦେଖିଦେବା ସୁଇଫ୍ଟ, ପୁଣି ଦେଖିବା ପୁଣି, କିନ୍ତୁ ନ୍ୟୁ ଫେସଲିଫ୍ଟ ଟିକେ ଦେଖିବା।
ସୁଇଫ୍ଟ ଆପଣଙ୍କର ରହିଯାଉଛି 2019 ମସିହାର, ପେଟ୍ରୋଲ, ଫାଷ୍ଟ ଓନର, ଭିଏକ୍ସଆଇ ଭ୍ୟାରିଆଣ୍ଟ ରହିବ। ଗାଡ଼ିର ଫାଇନାଲ ପ୍ରାଇସ୍ ହେଇଯିବ 4,90,000 ଟଙ୍କା। ଡାଉନ ପେମେଣ୍ଟ ଲକ୍ଷେ 20ରୁ ଲକ୍ଷେ 30,000 ଟଙ୍କା ଦେବାକୁ ପଡ଼ିବ।
ଲକ୍ଷେ 20, ଲକ୍ଷେ 30 ନାଇଁ କି? ଠିକ ଅଛି। ତାପରେ ପୁଣି ଆମେ ଆଉ ଗୋଟେ ଦେଖିବା, ଆମ ପାଖରେ ରହିଛି 7 ସିଟର ଗାଡ଼ି ଗୋଟେ, ଆମେ ଦେଖିଦେବା ଭାଇ।
ଏର୍ଟିଗା ଡିଜେଲ ଅଛି ଆପଣଙ୍କର। ଜେଡିଆଇ ପ୍ଲସ୍ ଭ୍ୟାରିଆଣ୍ଟ ରହିବ। 17 ମସିହାର ଫାଷ୍ଟ ଓନର, ସେକେଣ୍ଡ ଓନର ଗାଡ଼ି ରହିବ। ଡିଜେଲ ଜେଡିଆଇ ପ୍ଲସ୍, 6,50,000 ଟଙ୍କା ଫାଇନାଲ ପ୍ରାଇସ୍ ହେଇଯିବ।
ଫାଇନାଲ ପ୍ରାଇସ୍ ରହିବ ନାଇଁ କି? ମାନେ 7 ସିଟର ଗାଡ଼ି ଦେଖିଲେ, ମାନେ ଆପଣମାନେ ଗୋଟେ ଏର୍ଟିଗା ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି ଡିଜେଲ ବାଲା, ତ ଆରାମସେ ଆପଣମାନେ ଆକୁ ନେଇକି ଯାଇପାରିବେ। ତ ଗୋଟେ ଡିଜାୟାର ପ୍ରାଇସ୍ରେ ବି। ତ ପୁଣି ଯଦି ଡିଜାୟାର ପ୍ରାଇସ୍ କହୁଥିଲେ, ତ ଡିଜାୟାରଟା ବି ଟିକେ ଦେଖିଦେବା।
ଡିଜାୟାର ବି ଦେଖନ୍ତୁ।
କେବେକା ଅଛି ଭାଇ?
2019 ମସିହାରେ ଅଛି। ପେଟ୍ରୋଲ ୱିଥ୍ ସିଏନଜି ଅଛି। ଆଉ କମ୍ପାନୀ ଫିଟେଡ୍ ଆପଣଙ୍କର ସିଏନଜି ଅଛି। କମ୍ପାନୀ ଫିଟେଡ୍ ସିଏନଜି ଆପଣଙ୍କୁ ରହିବ। 2019 ମସିହାର ଗାଡ଼ି ଅଛି। ଗାଡ଼ିର ଫାଇନାଲ ପ୍ରାଇସ୍ ରହିବ 4,90,000 ଟଙ୍କା ରହିବ ଆପଣଙ୍କୁ।
4,90,000 ନାଇଁ କି?
କମ୍ପାନୀ ଫିଟେଡ୍ ସିଏନଜି ଆପଣଙ୍କୁ ବଢିଆ ଗାଡ଼ି ଆପଣଙ୍କୁ ରହିବ ପୁରା।
ବଢିଆ ଗାଡ଼ି ରହିବ। ମାନେ ଯଦି ଇନକମ୍ ପାଇଁ ଚାହୁଁଥିଲେ, ପେଟ୍ରୋଲ ୱିଥ୍ ସିଏନଜି ବାଲା ଯଦି ଚାହୁଁଥିଲେ, ତ ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଡାଉନ ପେମେଣ୍ଟ ଭାଇ କେତେ, ଲକ୍ଷେ ନା ଦେଢ଼ ଲକ୍ଷ?
ପେମେଣ୍ଟ ଆପଣଙ୍କୁ ସେଇ 1,20,000 ଦେବାକୁ ପଡ଼ିବ।
1,20,000 ନାଇଁ କି? 1,20,000 ବି ଦେବେ, ନେଇକି ଯିବେ। ତ ପୁଣି ଗୋଟେ ନ୍ୟୁ ଫେସଲିଫ୍ଟ ବାଲା ଡିଜାୟାର ଦେଖିବା ଭାଇ, ଏଇଟା ପେଟ୍ରୋଲ?
ଏଇଟା ଡିଜେଲ ଅଛି। ଆପଣ ଇଣ୍ଟେରିୟର ଦେଖିପାରିବେ କ'ଣ କଣ୍ଡିସନ ଅଛି। ଡିଜେଲ ଗାଡ଼ି ଅଛି, 2018 ମସିହା, ଫାଷ୍ଟ ଓନର ଗାଡ଼ି ରହିବ। ଭିଡିଆଇ ଆପଣଙ୍କର ରହୁଛି। ଗାଡ଼ିର ଫାଇନାଲ ପ୍ରାଇସ୍ ହେଇଯିବ ମାତ୍ର 5,45,000 ଟଙ୍କା। ଫିକ୍ସ ପ୍ରାଇସ୍ ରହିବ। ଆଉ ଆରାମସେ 22ରୁ 25 ମାଇଲେଜ ଦେଇଦେବ, ଯେହେତୁ ଡିଜେଲ ଗାଡ଼ି ଅଛି।
ଡିଜେଲ ଗାଡ଼ି ଯେହେତୁ ରହିଛି ନାଇଁ କି? ମାନେ ଯଦି ନ୍ୟୁ ଫେସଲିଫ୍ଟର ଡିଜେଲ ରିକ୍ୱାର୍ଡ ଥିଲା ନା, ତ ସିଏ ଯଦି ଖୋଜୁଥିଲେ ମିଳୁନଥିଲା, ରିୟାନ୍ସ ମୋଟର ଅଛି, ଆରାମସେ ଲକ୍ଷରୁ ଦେଢ଼ ଲକ୍ଷ ଦେବେ, ନେଇକି ଯିବେ। ତ ପୁଣି ଆଉ ଗୋଟେ ନ୍ୟୁ ଫେସଲିଫ୍ଟ ଦେଖିବା, ଇଏ ପୁଣି କମର୍ସିଆଲ ନମ୍ବରରେ ଦେଖିବା। କେବେକା ଭାଇ ଏଇଟା?
ଏଇଟା ରହିବ 2022 ମସିହାର ଗାଡ଼ି ଅଛି ଆପଣଙ୍କର। ପେଟ୍ରୋଲ ରହିବ, ଭିଏକ୍ସଆଇ ଫାଷ୍ଟ ଓନର ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ 6,90,000 ଟଙ୍କା ରହିବ। ଡାଉନ୍ ପେମେଣ୍ଟ ଏଥିରେ ଲକ୍ଷେ 30ରୁ ଲକ୍ଷେ 40 ଭିତରେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଲକ୍ଷେ 30 ଲକ୍ଷେ 40 ଦେଲେ ହେଇଯିବ ନାଇଁ କି? ଠିକ ଅଛି। ତ ପୁଣି ଆମେ ଆଉ ଗୋଟେ ଡିଜାୟାର ଦେଖିବା। ତ ଭାଇ, ଏଇଟା ଆମର କେବେକା ଅଛି?
2018 ମସିହାର ଭିଡିଆଇ ଅଛି ଆପଣଙ୍କର।
ଠିକ ଅଛି।
ସୁଇଫ୍ଟ ଡିଜାୟାର ଭିଡିଆଇ ଆପଣଙ୍କୁ ରହୁଛି। ଗାଡ଼ିର ଫାଇନାଲ ପ୍ରାଇସ୍ ହେଇଯିବ 4,70,000 ଟଙ୍କା। ଡାଉନ୍ ପେମେଣ୍ଟ ଆପଣଙ୍କୁ ରହିବ ମାତ୍ର ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
2018 ମସିହାର ଗାଡ଼ି ଅଛି, 18।
18 ନାଇଁ କି?
18ର ଭିଡିଆଇ ରହିବ, ପ୍ରାଇସ୍ ରହିବ 4,70,000 ଟଙ୍କା।
4,70,000 ଟଙ୍କା। ତାପରେ ପୁଣି ଆମେ ଆଉ ଗୋଟେ ଦେଖିବା, ଆମ ପାଖରେ ରହିଛି ହୋଣ୍ଡା ସିଟି ସନରୁଫ ଯଦି ଖୋଜୁଥିଲେ, ତ ଆଜି ଆମ ପାଖରେ ଦିଟା ଅଛି।
ଡିଜେଲ ହୋଣ୍ଡା ସିଟି ଅଛି ଆପଣଙ୍କର, ସନରୁଫ ଟପ୍ ମଡେଲ ଗାଡ଼ି ରହିବ। 25 ମାଇଲେଜ ଆପଣଙ୍କୁ ଆସିଯିବ ଗାଡ଼ି। ଫାଇନାଲ ପ୍ରାଇସ୍ ହେଇଯିବ 8,50,000 ଟଙ୍କା।
8 ଲକ୍ଷ 50ରେ।
50,000।
ହୋଣ୍ଡା ସିଟି ସନରୁଫ।
ଡିଜେଲ।
ଡିଜେଲ ପୁଣି। ଡାଉନ ପେମେଣ୍ଟ କେତେ, ଦେଢ଼ ନା ଦୁଇ?
2 ଲକ୍ଷ ଟଙ୍କା।
2 ଲକ୍ଷ?
ପରେ 2 ଲକ୍ଷ ଟଙ୍କା।
ରନିଂ କେମିତି କଣ ଅଛି?
ରନିଂ ଗୋଟେ 56,000, ଗୋଟେ 70,000 ପାଖରେ।
ମାଇଲେଜ ତ ଭାଇ 20 22 ରହିବ।
ଦୁଇଟା ଯାକ 25 ମାଇଲେଜ ଦବ।
25 ମାଇଲେଜ।
25 ମାଇଲେଜ।
ମାନେ 25 ମାଇଲେଜ ସହିତ ଡିଜେଲ, ମାନେ ସେ ପୁଣି ଟପ୍ ମଡେଲ ଆପଣମାନେ ନେଇକି ଯିବେ। ମାତ୍ର 1.5 ଲକ୍ଷରୁ 2 ଲକ୍ଷ ଡାଉନ ପେମେଣ୍ଟ ଧରିକି ଆସିବେ, ନେଇକି ଯିବେ ସନରୁଫ ଗାଡ଼ି।
ସନରୁଫ।
ତ ଏଇଟା ବି ମାନେ ସେମ୍?
ଏଇଟା 2017ର ଗାଡ଼ି ଅଛି। ଇଏ ବି ଆପଣଙ୍କର ଡିଜେଲ ଅଛି, ସନରୁଫ ଅଛି, ଟପ୍ ମଡେଲ ଗାଡ଼ି ରହିବ।
ଟପ୍ ମଡେଲ ଅଛି ନାଇଁ କି?
ଆପଣଙ୍କୁ ସେଇ 8.5 ଲକ୍ଷ ଟଙ୍କା ରହିବ final।
8.5 ଲକ୍ଷ ରହିବ।
ଗାଡ଼ି।
ୟାକୁ ବି ସେଇ ଦୁଇ ଖଣ୍ଡ ଦେଲେ ହବ?
ହଁ, ଆରାମସେ 2 ଲକ୍ଷ ଦିଅନ୍ତୁ।
ନାଇଁ କି? ଆଉ କିନ୍ତୁ ନମ୍ବର ଯାକ ଗୋଟେ ଚଏସେବୁଲ ନମ୍ବର ଏଇଟା ଅଛି ଆପଣମାନେ 8484, ସେ ପାଇଲେ ଆପଣମାନେ 5888। ତ ମାନେ ଗୋଟେ ଜବରଦସ୍ତ ନମ୍ବର ମଧ୍ୟ ପାଉଛନ୍ତି। ତା ସହିତ ଆମେ ପୁଣି ଆଉ ଗୋଟେ ବଡ ଗାଡ଼ିର ଆମେ ଦେଖିବା, 7 ସିଟର XUV 500 ରହିଛି ଆମ ପାଖରେ। ତବେ ଏଇଟା ଆମର କେବେ ଅଛି?
W9 ଭ୍ୟାରିଏଣ୍ଟରେ ଗାଡ଼ି ପାଇଯିବେ। 2018 ନଭେମ୍ବର ମାସର ଗାଡ଼ି ଅଛି। XUV W9। 500 CC ରହିବ ଆପଣ, XUV 500 W9 ରହିବ। ଆପଣଙ୍କୁ ଏଥିରେ ଫିଚର୍ସ ମିଳିଯିବ, ପୁସ୍ ବଟନ୍ ଷ୍ଟାର୍ଟ ମିଳିବ, ଆଲୟ ହ୍ୱିଲ୍ ମିଳିଯିବ, ଏୟାରବ୍ୟାଗ୍ ମିଳିଯିବ, ସନରୁଫ୍ ମିଳିଯିବ, ସବୁ ଫିଚର୍ସ ପାଇଯିବେ।
ସବୁ ଫିଚର୍ସ ନାଇଁ?
ପ୍ରାଇସ୍ ରହିବ ଆପଣଙ୍କୁ 8,20,000 ଟଙ୍କା ଫିକ୍ସ ପ୍ରାଇସ୍।
8,20,000 ନାଇଁ କି? ମାନେ ଖାଲି ସନରୁଫ, ମାନେ ସନରୁଫ ବି ପାଇବେ, ଆଲୟ ହ୍ୱିଲ୍ ପାଇବେ, ସବୁ ଫିଚର୍ସ, ମାନେ ଆପଣମାନେ W10ରେ ଯାହା ଫିଚର୍ସ ପାଉଛନ୍ତି, ସବୁ ଫିଚର୍ସ ସହିତ ଆପଣମାନେ ନେଇକି ଯିବେ ମାତ୍ର 1.5ରୁ 2 ଲକ୍ଷ ଡାଉନ ପେମେଣ୍ଟ ଦେଇକି।
2 ଲକ୍ଷ ଟଙ୍କା।
ତ ପୁଣି ଆମେ ଆଉ ଗୋଟେ ଏର୍ଟିଗା ଦେଖିବା 7 ସିଟର। ତ ଭାଇ, ଏଇଟା କେବେକା ଅଛି?
2016 ମସିହାର ଗାଡ଼ି ଅଛି। ଏଇଟା ଭିଡିଆଇ ରହିବ ଆପଣଙ୍କର, 16 ମସିହାର ଡିଜେଲ ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 5,20,000 ଟଙ୍କା।
5,20,000 ନାଇଁ କି?
20,000 ଟଙ୍କା।
ମାନେ 5,20,000 ଟଙ୍କାରେ କହିବାକୁ ଗଲେ ଗୋଟେ ସୁଇଫ୍ଟ ଦେଖିଲେ ନା ଯୋଉ ପ୍ରାଇସରେ, ସେ ପ୍ରାଇସରେ ବି ଆପଣମାନେ ନେଇକି ଯାଇପାରିବେ। ଏର୍ଟିଗା ଡିଜେଲ ବାଲା ଆପଣମାନେ ନେଇକି ଯିବେ। ତ ପୁଣି ଆମେ ଆଉ ଗୋଟେ 7 ସିଟର ଗାଡ଼ି ଦେଖିବା, ଯଦି ୟାଠୁ ବି କମ ବଜେଟରେ ଦରକାର, ତାକୁ ବି ଦବା। ଆମ ପାଖରେ ରହିଛି ହୋଣ୍ଡାର ମୋବିଲିଓ।
ମୋବିଲିଓ ଡିଜେଲ ଗାଡ଼ି ଅଛି ଆପଣଙ୍କର। 2015 ମସିହାର ଅଛି। ଡିଜେଲ 7 ସିଟର ଫାଷ୍ଟ ଓନର ଗାଡ଼ି ଅଛି। ଆଉ ସବୁଠୁ ବଢିଆ କଥା ହେଲା, ଏଇଟା ଆପଣଙ୍କୁ ପୁରା ଟପ୍ ମଡେଲ ଭିଏକ୍ସ ଭ୍ୟାରିଏଣ୍ଟରେ ପାଇଯିବେ ଗାଡ଼ି।
ଭିଏକ୍ସ ଭେରିଏଣ୍ଟ ନାଇଁ କି?
ସୋ ଆପଣଙ୍କୁ ଏଥିରେ ସେଣ୍ଟ୍ରାଲ ଏସି, ଆଲୟ ହ୍ୱିଲ୍, ଏୟାରବ୍ୟାଗ ସବୁ ଫିଚର୍ସ ମିଳିଯିବ। ଫାଇନାଲ ପ୍ରାଇସ୍ ହେଇଯିବ 4,60,000 ଟଙ୍କା, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କାରେ।
ଲକ୍ଷେ ଟଙ୍କା ନାଇଁ କି? ମାନେ 4,60,000 ଟଙ୍କା କହିବାକୁ ଗଲେ ଗୋଟେ ଗ୍ରାଣ୍ଡ i10 ଦେଖୁଛନ୍ତି ଯୋଉ ପ୍ରାଇସରେ, ସେଇ ପ୍ରାଇସରେ ବି ଆପଣମାନେ ନେଇକି ଯାଇପାରିବେ ଗୋଟେ ମାନେ 7 ସିଟର ଗାଡ଼ି। ତ ପୁଣି ଆମେ ଆଉ ଗୋଟେ 7 ସିଟର ଦେଖିବା, ଆମ ପାଖରେ ରହିଛି ଟୟୋଟା ସଫାରି ଷ୍ଟର୍ମ ରହିଛି ଆମ ପାଖରେ।
ଟାଟା ସଫାରି ଷ୍ଟର୍ମ ଆପଣଙ୍କର 2014 ମସିହାର ଗାଡ଼ି ଅଛି। ପୁରା ଟପ୍ କଣ୍ଡିସନ ଗାଡ଼ି ଆପଣ ଦେଖିପାରୁଥିବେ, ଅରିଜିନାଲ ପେଣ୍ଟରେ ଗାଡ଼ି ରହିବ। ଫାଷ୍ଟ ଓନର ଗାଡ଼ି ରହିବ, ପୁରା ଟପ୍ କଣ୍ଡିସନ ଗାଡ଼ି ଆପଣ ଦେଖିପାରୁଥିବେ, କଣ୍ଡିସନ ଅଛି ଗାଡ଼ିର।
ଫାଇନାଲ ପ୍ରାଇସ୍ ହେଇଯିବ 4,40,000 ଟଙ୍କା ଆପଣଙ୍କୁ।
4,40,000।
କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ ଗାଡ଼ି, ଫାଇନାନ୍ସ ହେବନି ଆପଣଙ୍କୁ।
ଫାଇନାନ୍ସ ହବନି ଆଁ? ମାନେ ଗୋଟେ ପରେ ଗୋଟେ ଧମାକା। ମାନେ ଯଦି କମ୍ କମ୍ ପ୍ରାଇସରେ 7 ସିଟର ଗାଡ଼ି ଆପଣମାନଙ୍କୁ ଯଦି ରିକ୍ୱାୟାର୍ଡ ଅଛି ନା, ତ ଆରାମସେ ଆକୁ ମଧ୍ୟ ଆପଣମାନେ ପ୍ରିଫର କରିପାରିବେ। ତ ଗାଡ଼ି ପୁରା ମାନେ ଫୁଲି ଅପଡେଟେଡ୍ ରହିଛି। ତ ପୁଣି ଆମେ ଆଉ ଗୋଟେ ଦେଖିବା, ଡଷ୍ଟର ଗାଡ଼ି ଦେଖିବା। ତ ଭାଇ, ଏଇଟା ଆମର କେବେ ଅଛି?
ଏଇଟା 2019 ମସିହାର ଗାଡ଼ି ଆପଣଙ୍କୁ ରହିବ। ଫାଷ୍ଟ ଓନର ଡିଜେଲ କାର୍ ରହିବ। ଟପ୍ ମଡେଲ ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି, ଡିଜେଲ ଗାଡ଼ି ଅଛି। ଆପଣଙ୍କର ଫାଇନାଲ ପ୍ରାଇସ୍ ହେଇଯିବ 5,70,000 ଟଙ୍କା fix।
5,70,000 ନା?
70,000।
ମାନେ 5,70,000। ଆକୁ ବି ସେ ଲକ୍ଷେ ଟଙ୍କା ଖଣ୍ଡେ ଦେଲେ ହେଇଯିବ ନା?
ଆରାମସେ ଲକ୍ଷରୁ ଲକ୍ଷ 20 ଭିତରେ ହେଇଯିବ।
ତାପରେ ପୁଣି ଆମେ ଆଉ ଗୋଟେ ଗାଡ଼ି ଦେଖିବା। ଆମ ପାଖରେ ରହିଛି ଗୋଟେ, ମାନେ ଯଦି କମ୍ ପଇସାରେ ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଗାଡ଼ି ନେବା ପାଇଁ ବୋଲି, ଆମ ପାଖରେ ଅଛି ଫିଆଟର ପୁଣ୍ଟୋ ଭାଇ।
ପୁଣ୍ଟୋ ରହିବ, 2000 ଆପଣଙ୍କର 14 ମସିହାର ଗାଡ଼ି ଅଛି। ଡିଜେଲ ଗାଡ଼ି ଆପଣଙ୍କୁ ରହିବ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 1,50,000 ଟଙ୍କା ରହିବ ଫାଇନାଲ ପ୍ରାଇସ୍।
1,50,000 ନାଇଁ କି?
1,50,000 ଟଙ୍କା ଆପଣଙ୍କୁ ରହିବ ଫାଇନାଲ ପ୍ରାଇସ୍।
ମାନେ 1,50,000 ଟଙ୍କାରେ ବି ଆପଣମାନେ ନେଇକି ଯାଇପାରିବେ। ଆପଣମାନେ ଗୋଟେ 2014 ମସିହାର ଗାଡ଼ି, ମାନେ ଗୋଟେ ଓଡି ନମ୍ବରର ଗାଡ଼ି ଆପଣମାନେ ନେଇକି ଯାଇପାରିବେ। ମାନେ ନମ୍ବରଟା ବି ଦେଖିପାରୁଥିବେ, 6300 ନମ୍ବରରେ ମଧ୍ୟ ଅଛି। ଫାଇନାନ୍ସ ହବନି, କ୍ୟାସ୍ ନେବାକୁ ପଡ଼ିବ ଆଉ।
ହଁ, କ୍ୟାସ୍ ନେବାକୁ ପଡ଼ିବ।
ନାଇଁ କି? ଯଦି ବାଇକ୍ ପ୍ରାଇସରେ ବି ଖୋଜୁଥିଲେ ନା ଗାଡ଼ି, ତ ସେ ମଧ୍ୟ ଦିଆହବ, ନାଇଁ କି? ସବୁ ପ୍ରକାର ଫେସିଲିଟି ରିୟାନ୍ସ ମୋଟରରେ ମିଳିବ। ପୁଣି ଆମେ ଆଉ ଗୋଟେ ଦେଖିବା, ସ୍କର୍ପିଓ ଦେଖିବା। ଭାଇ, 7 ସିଟର ନା 9 ସିଟର?
ଏଇଟା 9 ସିଟର ରହିବ, S4 variant ରହିବ। 2015 ମସିହାର ସ୍କର୍ପିଓ, ଫାଷ୍ଟ ଓନର ଗାଡ଼ି ରହିବ। ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 5,30,000 ଟଙ୍କା।
5,30,000। 5,30,000 ଟଙ୍କାରେ 9 ସିଟର ଗାଡ଼ି।
9 ସିଟର ଗାଡ଼ି ଆପଣ।
9 ସିଟରର ସ୍କର୍ପିଓ ଆପଣମାନେ ନେଇକି ଯିବେ। ସେ ବି ପୁଣି ଗୋଟେ ଜବରଦସ୍ତ ନମ୍ବର ମଧ୍ୟ ଦେଖନ୍ତୁ, 9339। ଫାଇନାନ୍ସ ପାଇଁ କେତେ, ଦୁଇ?
ହଁ, 2 ଲକ୍ଷ ଟଙ୍କା।
2 ଲକ୍ଷ। କେତେ ବର୍ଷ ପାଇଁ ହବ କି ଏଇଟା?
ଏଇଟା ଆପଣଙ୍କୁ ସେଇ 2.5ରୁ 3 ବର୍ଷ ପାଇଁ
3 ବର୍ଷ ପାଇଁ ହେଲେ ହେଇଯିବ, ନାଇଁ କି? ଠିକ ଅଛି। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଟାଟାର ନେକ୍ସନ ଆମ ପାଖରେ ରହିଛି। ତ ମାନେ କଲରଟା ବି ଟିକେ ଦେଖିପାରୁଥିବେ, ଗୋଟେ ଜବରଦସ୍ତ କଲର ରହିଛି। କେବେ ଭାଇ ଏଇଟା?
ଏଇଟା 2019 ମସିହାର ଗାଡ଼ି ଅଛି। XT plus optional ଭ୍ୟାରିଏଣ୍ଟରେ ପାଇଯିବେ। ଟପ୍ ମଡେଲ ଡିଜେଲ କାର୍ ଅଛି। ଗାଡ଼ିର ଫାଇନାଲ ପ୍ରାଇସ୍ ହେଇଯିବ 5,50,000 ଟଙ୍କା ଫିକ୍ସ ପ୍ରାଇସ୍। 19 ମସିହାର ଗାଡ଼ି ଅଛି, ଡିଜେଲ ଗାଡ଼ି ରହିବ।
ଡିଜେଲ ଗାଡ଼ି ରହିବ, ନାଇଁ କି? ଠିକ ଅଛି। ମାନେ ଡିଜେଲରେ ପାଉଛନ୍ତି, ଡିଜେଲର ମାଇଲେଜ ଆରାମସେ 20-22।
ହଁ, ଆରାମସେ 22 ଖଣ୍ଡେ।
ଆରାମସେ 22 ଖଣ୍ଡେ ମିଳିଯିବ। ଆଉ ଯଦି କହିବା ପୁଣି ଆମେ ଆଉ ଗୋଟେ ମାନେ କଲର ଅପସନ ସହିତ ଟାଟା ନେକ୍ସନ ଆମେ ଦେଖିବା, ତ ଏଇଟା ଆମର କେବେ ଅଛି?
ଏଇଟା 2020 ମସିହାର ଗାଡ଼ି ଅଛି। ଆପଣଙ୍କୁ ଏଇଟା ରହିବ XM variant ରହିବ। ପେଟ୍ରୋଲ ଫାଷ୍ଟ ଓନର ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ରହିବ 5,50,000 ଟଙ୍କା।
5,50,000।
5,50,000।
ଠିକ ଅଛି। ଡାଉନ ପେମେଣ୍ଟ ଆକୁ ବି ସେ ଲକ୍ଷେ ଦେଢ଼ ଲକ୍ଷ ଖଣ୍ଡେ ଦେଲେ ହବ ନା?
ଲକ୍ଷେ ଦେଢ଼ ଲକ୍ଷ।
ଠିକ। ତ ପୁଣି ଆମେ ଦେଖିବା, ଆମ ପାଖରେ ଅଛି ପୁଣି ଆଉ ଗୋଟେ ହୋଣ୍ଡାର WR-V ରହିଛି, ସନରୁଫ ମଡେଲ ଗାଡ଼ି ରହିଛି। କେବେ ଆସିବ ଏଇଟା?
ଏଇଟା ରହିବ 2018 ମସିହାର ଗାଡ଼ି ଅଛି। ଡିଜେଲ ଇଞ୍ଜିନ୍ ରହିବ ଆପଣଙ୍କର। ଆଇଡିଟେକ୍ ଇଞ୍ଜିନ୍ ରହୁଛି, VX variant ରହିବ, ଟପ୍ ମଡେଲ ଗାଡ଼ି ରହୁଛି। ସନରୁଫ, ପୁସ୍ ବଟନ୍ ସବୁ ପାଇବେ। ଡିଜେଲ ଗାଡ଼ି ଅଛି, 25 ମାଇଲେଜ ଦେବ ଆପଣଙ୍କୁ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 5,80,000 ଟଙ୍କା।
5,80,000, ନାଇଁ କି?
ଡିଜେଲ, 2018 ଫାଷ୍ଟ ଓନର ଗାଡ଼ି ଆପଣଙ୍କର, ସନରୁଫ ମଡେଲ ଗାଡ଼ି।
ରହିବ। ମାନେ ଯଦି ଡାଉନ ପେମେଣ୍ଟ କହିବା ଲକ୍ଷେ ଟଙ୍କା।
ହଁ, ଲକ୍ଷେ ଟଙ୍କା।
ମାନେ ଲକ୍ଷେ ଟଙ୍କା ଦେବେ, ଗୋଟେ ସନରୁଫ ମଡେଲର ଗାଡ଼ି ହୋଣ୍ଡାର WR-V ଆପଣମାନେ ନେଇକି ଯିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମଲ୍ଟି ପର୍ପୋଜାଲ ୟୁଜ୍ କରିବା ପାଇଁ ଗୋଟେ କମ୍ ବଜେଟର ଗାଡ଼ି, ତାକୁ ମଧ୍ୟ ଦବା। ଆମ ପାଖରେ ଅଛି ଟାଟାର ଜେଷ୍ଟ।
ଟାଟା ଜେଷ୍ଟ ରହୁଛି, 2017 ମସିହାର। ଡିଜେଲ ଗାଡ଼ି ଅଛି, ଫାଷ୍ଟ ଓନର ରହିବ। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 2,70,000 ଟଙ୍କା।
2,70,000। ମାନେ 2,70,000 ଟଙ୍କାରେ ବି ଆପଣମାନେ ଗୋଟେ ଗାଡ଼ି ନେଇକି ଇନକମ୍ ମଧ୍ୟ କରିପାରିବେ। ପୁଣି ଗୋଟେ ଛୋଟ ସେଗମେଣ୍ଟର ଗାଡ଼ି କମ୍ ପଇସାରେ ଦେଖିବା। କେବେକା ଭାଇ ଏଇଟା?
2016 ମସିହାର ଗାଡ଼ି ଅଛି ଆପଣଙ୍କର। ଡାଟସନ୍ ରେଡିଗୋ RXT ଆପଣଙ୍କର ଅଛି, ଅପସନାଲ ମଡେଲଟା ଅଛି। ଗାଡ଼ିର ଇଣ୍ଟେରିୟର ଆପଣ ଦେଖନ୍ତୁ, ମାତ୍ର 12,000 କିଲୋମିଟର ଗାଡ଼ିଟା ଡ୍ରାଇଭିଂ ହେଇଛି।
ମାତ୍ର 12,000 କିଲୋମିଟର ରନିଂ ହେଇଛି। ମାନେ ଗାଡ଼ି ବି ଦେଖିପାରୁଥିବେ, ପୁରା ମାନେ ଅପଡେଟେଡ, ପୁରା ମେଣ୍ଟେନ୍ ହେଇକିରି ମଧ୍ୟ ରହିଛି।
ଅଛି,
ଆଉ ମାନେ ଆପଣ ଏଟା ଦିଟା ପାୱାର ୱିଣ୍ଡୋ ମଧ୍ୟ ପାଇଯାଉଛନ୍ତି। ଟାୟାରର କଣ୍ଡିସନ ବି ଆପଣ ମାନେ ଦେଖିବେ, ପୁରା ମାନେ 90ରୁ 95% ପୁରା ଅନୟୁଜ୍ ଆପଣ ମାନେ ପାଇଯିବେ, ନାଇଁ କି?
ଅଛି।
ଆଉ ତାର ଏକ୍ସଟେରିୟର ବି ପୁରା ଅରିଜିନାଲ କଲରରେ ମଧ୍ୟ ରହିଛି। ଆଉ ଯଦି ପ୍ରାଇସିଂଟା କଥା କହିବା, କେମିତି କଣ ରଖିଛନ୍ତି?
ପ୍ରାଇସିଂ ଆପଣଙ୍କୁ ରହିବ ମାତ୍ର 2,50,000 ଟଙ୍କା।
2,50,000।
12,000 କିଲୋମିଟର ଗାଡ଼ି ଚାଲିଛି ଆପଣଙ୍କ। ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି ଅଛି। 2016ର ଗାଡ଼ି ଅଛି, କିନ୍ତୁ ଲୋ ଡ୍ରିଭେନ୍ ଗାଡ଼ି, ମାତ୍ର 12,000 ଚାଲିଛି ଆପଣଙ୍କ।
ଚାଲିଛି, ନାଇଁ କି?
ଷ୍ଟେପିନି ଅନୟୁଜ୍ ଅଛି ଗାଡ଼ିର। 2,50,000 ଟଙ୍କା ଆପଣ ନେଇଯିବେ।
ନେଇକି ଯିବେ। ମାତ୍ର 12,000 କିଲୋମିଟର ରନିଂ ହେଇଥିବା ଗାଡ଼ି ମାତ୍ର 2.5 ଲକ୍ଷ ଟଙ୍କାରେ ଆପଣମାନେ ପାଉଛନ୍ତି। ତ ପୁଣି ଆମେ ଆଉ ଗୋଟେ ଦେଖିବା, ଭୋଲସୱାଗନର ପୋଲୋ ଦେଖିବା। କେବେକା ଭାଇ ଏଇଟା?
ପୋଲୋ ଏଇଟା 2016 ମସିହାର ଗାଡ଼ି ଅଛି। ହାଇ ଲାଇନ୍ ଆପଣଙ୍କୁ ରହିବ।
ହାଇଲାଇନ୍ ନାଇଁ?
Petrol, first owner, high line ଆପଣଙ୍କୁ ରହୁଛି। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 4 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍ ହେଇଯିବ।
4 ଲକ୍ଷ ଟଙ୍କା ନା? ଠିକ ଅଛି। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଆମେ SUV ସେଗମେଣ୍ଟର ଗାଡ଼ି, ଟାଟାର ଅର୍ବାନ କ୍ରୁଜର ଆମେ ଦେଖିବା। ତ ଭାଇ, ଏଇଟା ଆମର କେବେକା ରହିଛି?
ଏଇଟା ଟୟୋଟାର ଅଛି ଆପଣଙ୍କର, 2022 ଟୟୋଟା ଅର୍ବାନ କ୍ରୁଜର। ଟପ୍ ମଡେଲ ଗାଡ଼ି ରହୁଛି ଆପଣଙ୍କର, ପୁରା ପ୍ରିମିୟମ ପ୍ଲସ୍ ଭ୍ୟାରିଆଣ୍ଟ ଗାଡ଼ି ପାଇଯିବେ। ଆପଣଙ୍କୁ ପ୍ରାଇସ୍ ରହିବ ମାତ୍ର 8,50,000 ଟଙ୍କା।
ରିଆନ୍ ସିଟ୍ କଭର ଠାରୁ ଆରମ୍ଭ କରିକି ଗାଡ଼ି ଦେଖନ୍ତୁ, ଫୁଲି ମେଣ୍ଟେନ୍ ଗାଡ଼ି ଆପଣଙ୍କର ରହିବ। ଟପ୍ ମଡେଲ, 22ର ଫାଷ୍ଟ ଓନର ପେଟ୍ରୋଲ ଗାଡ଼ି।
ପେଟ୍ରୋଲ ଗାଡ଼ି ରହିଛି ନାଇଁ କି?
ପୁରା Top of the line.
ମାନେ ଗାଡ଼ି ଆପଣ ମାନେ ଇଣ୍ଟେରିୟର ଦେଖନ୍ତୁ କିମ୍ବା ଏକ୍ସଟେରିୟର ଦେଖନ୍ତୁ, ପୁରା ମାନେ ନ୍ୟୁ ତ ନାଇଁ କି? ମାନେ ପୁରା ନ୍ୟୁ ଭଳି ହିଁ ପୁରା ମେଣ୍ଟେନ୍ ହେଇକି ରହିଛି। ଯଦି ଆପଣମାନେ ଗାଡ଼ି ନେବେ ତ ଆପଣମାନଙ୍କୁ ଜମା ଲାଗିବନି କି ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଉଛି, ମାନେ ଟୋଟାଲ ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି ଭଳି ହିଁ ନେଇକି ଯିବେ। ତ ପୁଣି ଯଦି କହିବେ ଭାଇ, ରନିଂ କେମିତି କ'ଣ ଅଛି?
38,000 kilometre driven.
38,000 ନା? ଆଉ ଯଦି କହିବେ ପ୍ରାଇସିଂ କେମିତି କ'ଣ?
ପ୍ରାଇସିଂ ରହିବ ଆପଣଙ୍କୁ 8,50,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
8,50,000 ନା? ପୁରା ଫାଇନାଲ ରହିବ। ତାପରେ ଆମେ ପୁଣି ଆଉ ଗୋଟେ ରୋଡର କିଙ୍ଗ ଆମେ ଦେଖିବା। ମାନେ ଆମେ ଯଦି କହିବା ରୋଡ ଯଦି ଚଲେଇବେ ମାନେ କହିଲେ ସମସ୍ତ ଅନ୍ୟାୟର ଯେମିତି ଅଛି। ତ ପୁଣି ଆମେ ଦେଖିବା ଗୋଟେ ଫର୍ଚୁନର ଦେଖିବା। ତ ଭାଇ, କେବେକା ରହିଛି?
2024 ମାର୍ଚ୍ଚର ଗାଡ଼ି ଅଛି ଆପଣଙ୍କର। ଫର୍ଚୁନର ଫାଷ୍ଟ ଓନର ଗାଡ଼ି ରହିବ ଆପଣଙ୍କୁ। ପ୍ରାଇସ୍ ରହିବ ଆପଣଙ୍କୁ 36 ଲାଖ, ପୁରା ଫିକ୍ସ ପ୍ରାଇସ୍ ରହିବ। ପୁରା ଫିକ୍ସ।
ପୁରା ଫାଇନାଲ। ଆଉ ନୂଆଟା କେତେ କ'ଣ ପଡୁଥିବ?
ଏଟା 46 ଟୁ 47 ପାଖାପାଖି ଆସୁଛି। ମାତ୍ର 12,000 କିଲୋମିଟର ଡ୍ରିଭେନ୍ ହେଇଛି ଏଇଟା ଆପଣଙ୍କର। 24ର ଗାଡ଼ି ଅଛି ଆପଣଙ୍କର, ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି, ଜରି ବି ଚିରିନି ଆପଣ ଦେଖନ୍ତୁ।
ଜରି ବି ଚିରିନି, ପୁରା ତ ନୂଆ।
ନୂଆ ଗାଡ଼ି ପୁରା।
ମାନେ କହିବାକୁ ଗଲେ ଆପଣ ଯଦି ମାନେ 12,000 କିଲୋମିଟର ରନିଂ ପରେ ଆପଣ ମାନେ ଷ୍ଟ୍ରେଟ୍ 12 ଲକ୍ଷ ଡିସକାଉଣ୍ଟରେ ଆପଣ ମାନେ ନେଇକି ଯାଇପାରୁଛନ୍ତି ମାନେ ଫର୍ଚୁନର ଭଳି ଗାଡ଼ିକୁ। ଆଉ ଯଦି କହିବା ଭାଇ, ଫାଇନାନ୍ସ କଲେ କେତେ?
6ରୁ 7 ଲକ୍ଷ ଟଙ୍କା ଡାଉନ୍ ଫାଇନାଲ ପ୍ରାଇସ୍ ହେଇଯିବ 27 ଲକ୍ଷ ଟଙ୍କା, ପୁରା ଫିକ୍ସ।
ଛଅ ସାତ ଖଣ୍ଡ ଲାଗିବ ନାଇଁ କି? ପୁରା ଫାଇନାଲ ରହିବ ନା? ଯଦି ଆପଣମାନଙ୍କର ବି ୱାଣ୍ଟିଂ ଅଛି, ଯଦି ଆପଣମାନେ ବି ଚାହୁଁଛନ୍ତି କି ନା ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର ଫର୍ଚୁନର, ଆରାମସେ ରିୟାନ୍ସ ମୋଟରକୁ ଭିଜିଟ୍ କରିପାରିବେ। ତ ପୁଣି ଆମେ ଆଉ ଗୋଟେ ଗାଡ଼ି ଦେଖିବା। ଆମ ପାଖରେ ରହିଛି ଭୋଲସୱାଗନର ପୋଲୋ। ତ ଏଇଟା କେବେକା ଅଛି ଭାଇ?
ଏଇଟା ଆପଣଙ୍କର 2013 ମସିହାର ଗାଡ଼ି ଅଛି। ଡିଜେଲ ହାଇଲାଇନ୍ ଫାଷ୍ଟ ଓନର ଗାଡ଼ି ରହିବ। 2,85,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
2 ଲକ୍ଷ 85।
2 ଲକ୍ଷ 85,000।
2 ଲକ୍ଷ 85 ପୁରା ଫାଇନାଲ ପ୍ରାଇସ୍ ରହିବ। ଇଏ ଫାଇନାନ୍ସ ହବନି, କ୍ୟାସ୍ ନେବାକୁ କ୍ୟାସ୍ ନେବାକୁ ପଡ଼ିବ।
ନାଇଁ, କ୍ୟାସ୍ ନେବାକୁ ପଡ଼ିବ।
ପୁଣି ଆଉ ଗୋଟେ କ'ଣ ପୋଲୋ ଦେଖିବା?
ହଁ, ଆଉ ଗୋଟେ ପୋଲୋ ଦେଖିବା।
ଏଇଟା କେବେକା ଅଛି?
2012 ଲାଷ୍ଟ ଅଛି। ଓଡି ନମ୍ବର ଯେତେବେଳେ ଆପଣ ବାହାରିଲା ଫାଷ୍ଟ ସିରିଜ ଆପଣଙ୍କ ଓଡିର। ଏବେ ଫାଷ୍ଟ ଓନର ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ହେଇଯିବ ଆପଣଙ୍କୁ 2,75,000 ଟଙ୍କା।
2 ଲକ୍ଷ 75।
2 ଲକ୍ଷ 75।
ଇଏ କ'ଣ ଫାଇନାନ୍ସ ହବ?
ନାଇଁ, କ୍ୟାସ୍ ନେବାକୁ ପଡ଼ିବ।
ୟାକୁ ବି cash ନେବାକୁ ପଡ଼ିବ, ନାଇଁ?
କ୍ୟାସ୍ ନେବାକୁ ପଡ଼ିବ, ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ହବନି, କ୍ୟାସ୍ ନେବାକୁ ପଡ଼ିବ। ତ ପୁଣି ଆମେ ଆଉ ଗୋଟେ ଗାଡ଼ି ଦେଖିବା। ଯଦି ଆପଣମାନେ କମ୍ ପଇସାରେ ସନରୁଫ ଗାଡ଼ି ଯଦି ଚାହୁଁଛନ୍ତି, ତାକୁ ମଧ୍ୟ ଦବା। ହୋଣ୍ଡା ସିଟି ସନରୁଫ କେବେକା ଅଛି ଏଇଟା?
ହୋଣ୍ଡା ସିଟି ଆପଣଙ୍କର 2012 ମସିହାର ଗାଡ଼ି ଅଛି। ଓଡି ନମ୍ବରରେ ଗାଡ଼ି ଆପଣଙ୍କୁ ମିଳିଯିବ।
ଓଡି ନମ୍ବର ମିଳିବ।
ନମ୍ବରରେ ମିଳିଯିବ। କମ୍ପାନୀ ଫିଟେଡ୍ ସନରୁଫ ରହିଯାଉଛି। ଲୋ ବଜେଟରେ ଗୋଟେ ସନରୁଫ ଗାଡ଼ି ଆପଣ ବାହାଘର ଭଡ଼ା ପାଇଁ ଆରାମସେ ନେଇକି ୟୁଜ୍ କରିପାରିବେ। ଫାଇନାଲ ପ୍ରାଇସ୍ ହେଇଯିବ 3,70,000 ଟଙ୍କା, କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ ନେବାକୁ ପଡ଼ିବ ନାଇଁ କି? ମାନେ 3 ଲକ୍ଷ 70ରେ ବି ଆପଣମାନେ ନେଇକି ଯିବେ ହୋଣ୍ଡା ସିଟି ସନରୁଫ ମଡେଲ ଗାଡ଼ି ଆପଣମାନେ ନେଇକି ଯିବେ, ସେ ପୁଣି ଓଡି ନମ୍ବରରେ। ପୁଣି ଆମେ ଦେଖିବା ଆଉ ଗୋଟେ ସନରୁଫ ଦେଖିବା, ଭର୍ନା ସନରୁଫ ଦେଖିବା। କେବେକା ଭାଇ ଏଇଟା?
ଭର୍ନା ଆପଣଙ୍କର 2021 ମସିହାର ଗାଡ଼ି ଅଛି। ଫାଷ୍ଟ ଓନର ରହିବ, ପେଟ୍ରୋଲ କାର୍ ରହିବ, ପୁରା ଟପ୍ ମଡେଲ ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ହେଇଯାଉଛି ଆପଣଙ୍କୁ 10 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
10 ଲକ୍ଷ ନାଇଁ କି?
ଲକ୍ଷ ଟଙ୍କା fix price।
10 ଲକ୍ଷ ଟଙ୍କା ପୁରା ଫାଇନାଲ ରହିବ ନା? କେବେକାଟା କହିଲେ ତ ଭାଇ, 2021ର?
21ର, ଫାଷ୍ଟ ଓନର ପେଟ୍ରୋଲ କାର୍ ରହିବ।
ପେଟ୍ରୋଲଟା ରହିଛି। ପୁଣି ଆମେ ଆଉ ଗୋଟେ କ'ଣ ସେଲେରିଓ ଦେଖିବା।
ସେଲେରିଓ 2019 ମସିହାର ଗାଡ଼ି ଅଛି। 3,30,000 ଟଙ୍କା ନେଇପାରିବେ ଆପଣ, ଫାଷ୍ଟ ଓନର ପେଟ୍ରୋଲ କାର୍ ରହିବ।
ପେଟ୍ରୋଲ କାର୍ ରହିବା, ଠିକ୍। ଡାଉନ୍ ପେମେଣ୍ଟ ଭାଇ କେତେ, 50?
ହଁ, 50, 60, 70 ଭିତରେ।
50, 60, 70 ଦେଲେ ହବ। ତ ପୁଣି ଆମେ ଦେଖିବା ଟାଟାର ଟିଆଗୋ।
ଟିଗର, ଟିଗର।
ଟିଗର ଦେଖିବା। କେବେ ଅଛି?
22 ମସିହାର ଟିଗର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ହେଇଯିବ ଆପଣଙ୍କୁ ମାତ୍ର 4,70,000 ଟଙ୍କା।
4 ଲକ୍ଷ 70।
22ର ଫାଷ୍ଟ ଓନର ଗାଡ଼ି ରହିବ।
ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ ରହିଛି ନା? ପୁଣି ଆମେ ଦେଖିବା ଆଉ ଗୋଟେ ହୋଣ୍ଡା ସିଟି ସନରୁଫ।
18 ମସିହାର ଜେଡେକ୍ସ ଟପ୍ ମଡେଲ ଗାଡ଼ି ଅଛି, ପେଟ୍ରୋଲ ଇଞ୍ଜିନ୍ ରହିବ, ଅଟୋମେଟିକ୍ ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ହେଇଯିବ 8,50,000 ଟଙ୍କା ଫିକ୍ସ ପ୍ରାଇସ୍।
8 ଲକ୍ଷ 50 ନାଇଁ କି? ମାନେ ଯଦି ଡିଜେଲ ଖୋଜୁଥିଲେ, ଡିଜେଲ ଦିଟା ଦେଖିଲେ। ପେଟ୍ରୋଲ ଆଉ ଗୋଟେ ପୁଣି ଡିଜେଲ ଦେଖିଦେବା।
ଆଉ ଗୋଟେ ଡିଜେଲ ବି ଅଛି, ଦେଖିଦେବା। ଡିଜେଲ ଅଛି। ଦୁଇ ହଜାର 17 ଗାଡ଼ି ଅଛି।
କେବେକା?
17 ମସିହାର, ଏ ବି ଡିଜେଲ ଟପ୍ ମଡେଲ, ସନରୁଫ ଅଛି। 25 ମାଇଲେଜ ଦେବ। ଏ ବି 4448 ଚଏସ୍ ନମ୍ବର ପାଇଯିବେ। 8,40,000 ଟଙ୍କା ରହିବ।
8 ଲକ୍ଷ 40 ହଜାର ନା? ଠିକ୍। ତ ମାନେ ଆକୁ ବି ଡାଉନ୍ ପେମେଣ୍ଟ ସେ ଦେଢ଼ ଦୁଇ ଖଣ୍ଡ ଦେଲେ ହେବ।
ଆରାମସେ।
ତ ପୁଣି ଆମେ ଦେଖିବା ଆହୁରି ଗୋଟେ ମାନେ ହୋଣ୍ଡା ସିଟି ସନରୁଫ ମଡେଲ ଦେଖିବା। ତ ଏଇଟା କେବେ ଅଛି ଭାଇ?
16 ମସିହାର ଗାଡ଼ି, 16 ନଭେମ୍ବର। ପେଟ୍ରୋଲ ଭ୍ୟାରିଏଣ୍ଟ ଗାଡ଼ି ପାଇଯାଉଛନ୍ତି। ଫାଇନାଲ ପ୍ରାଇସ୍ ହେଇଯିବ 6,50,000 ଟଙ୍କା। 2016, ଏ ବି ଟପ୍ ମଡେଲ ସନରୁଫ ଗାଡ଼ି ଅଛି, ଭଲ କଣ୍ଡିସନ ଗାଡ଼ି ଆପଣଙ୍କର ପାଇଯିବେ।
ମାନେ ଆପଣମାନେ ଦେଖନ୍ତୁ, 6,50,000 ଟଙ୍କାରେ ହୋଣ୍ଡା ସିଟି ସନରୁଫ। ମାନେ ତାର ଇଣ୍ଟେରିୟର ବି ମଧ୍ୟ ଦେଖିନ୍ତୁ, ମାନେ ଟୋଟାଲି ମାନେ ଆପଣ ଦେଖିଲେ କହିବେନି ଯେ 2016ର ଗାଡ଼ି, ମାନେ 18 ଗାଡ଼ି ଭଳି, ସେ 18 19ର ଗାଡ଼ି ଭଳି ସେ ମେଣ୍ଟେନ୍ ହେଇକି ରହିଛି। ଆଉ ଯଦି କହିବା ଭାଇ, ଡିଜେଲଟା ନା ପେଟ୍ରୋଲଟା?
ପେଟ୍ରୋଲ।
ପେଟ୍ରୋଲଟା ରହିଛି ନା କି? ଆକୁ ଡାଉନ୍ ପେମେଣ୍ଟ କେତେ, ଲକ୍ଷେ ନା ଦେଢ଼ ଲକ୍ଷ?
ଆପଣଙ୍କୁ ସେଇ 1.5 ଲକ୍ଷରୁ 2 ଲକ୍ଷ ଦେବ। ହୋଣ୍ଡା ସିଟି ପରେ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ରହିବ ଆପଣଙ୍କୁ।
2 ଲକ୍ଷ ଟଙ୍କା ଖଣ୍ଡେ ଦେବାକୁ ପଡ଼ିବ ନା?
ଯେକୌଣସି ହୋଣ୍ଡା ସିଟି ନିଅନ୍ତୁ, 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
ଠିକ୍ ଅଛି। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଆମ ପାଖରେ ରହିଛି ୱାଗନର ରହିଛି। ତ ଭାଇ, ଏଇଟା ଆମର କେବେକା ରହିଛି?
2019 ମସିହାର ଗାଡ଼ି ଅଛି, 4,40,000 ଟଙ୍କା ଆପଣ ନେଇପାରିବେ। ଫାଇନାଲ ପ୍ରାଇସ୍ ହେଇଯିବ 4 ଲକ୍ଷ 40। 2019 ମସିହା, ଫାଷ୍ଟ ଓନର, 1000 ସିସିର ଗାଡ଼ି ପାଇଯିବେ ଆପଣ।
1000 ସିସିର ରହିଛି ନା?
ଠିକ। ତାପରେ ପୁଣି ଆମେ ଦେଖିବା ଗୋଟେ KUV 100 ଦେଖିବା।
KUV 100 ଆପଣଙ୍କୁ 2018 ମସିହାର K2 ଭ୍ୟାରିଏଣ୍ଟରେ ମିଳିଯିବ, ଡିଜେଲ ଗାଡ଼ି, ଫାଇନାଲ ପ୍ରାଇସ୍ ହେଇଯିବ 3,50,000 ଟଙ୍କା।
3,50,000 ନା? ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ବିଟ୍ ଦେଖିବା।
ବିଟ୍ ରହିବ 2016 ମସିହାର, ଡିଜେଲ ଗାଡ଼ି ରହିବ, ଫାଇନାଲ ପ୍ରାଇସ୍ ହେଇଯିବ 1,60,000 ଟଙ୍କା।
ଲକ୍ଷେ ଷାଠିଏ ମାନେ କମ୍ କମ୍ ପ୍ରାଇସରେ ବି ଆପଣମାନେ ପୁରା ମାନେ ରିୟାନ୍ସ ମୋଟର ତ ସବୁବେଳେ ଗାଡ଼ି ପାଆନ୍ତି, ଆଜି ବି ପାଇବେ। ପୁଣି ଦେଖିବା ଆଉ ଗୋଟେ ବିଟ୍। ଏଇଟା କେବେକା?
2014 ମସିହାର, ଫାଷ୍ଟ ଓନର ଆପଣଙ୍କୁ ରହୁଛି, ଡିଜେଲ ବିଟ୍, ଫାଇନାଲ ପ୍ରାଇସ୍ ହେଇଯିବ 1,40,000 ଟଙ୍କା।
1,40,000 ନା? ତ ଆଉ ବାଇକ୍ ସ୍କୁଟି ଆଉ କଣ ପାଇଁ କିଣି, ଆମେ ତ କାର ଧରିକି ପଳେଇବା।
ନିଶ୍ଚିତ ଭାବରେ।
ତ ପୁଣି ଆମେ ଆଉ ଗୋଟେ ଗାଡ଼ି ଦେଖିବା, ଆମ ପାଖରେ ରହିଛି ଏକ୍ସେଣ୍ଟ।
ହୁଣ୍ଡାଇ ଏକ୍ସେଣ୍ଟ ଡିଜେଲ ଗାଡ଼ି ଅଛି, 2019 ମସିହାର ଗାଡ଼ି, ଫାଷ୍ଟ ଓନର ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 3,30,000 ଟଙ୍କା।
3,30,000 ନା? ଠିକ ଅଛି। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ, ଆମ ପାଖରେ ସେଭେନ ସିଟର ନାହିଁ, ଏଇଟ୍ ସିଟର ଗାଡ଼ି ଆମେ ଦେଖିବା।
ଗାଡ଼ି ଆପଣଙ୍କୁ ଅଛି, 5,45,000 ଟଙ୍କା ଫାଇନାଲ ପ୍ରାଇସ୍ ହେଇଯିବ। ଏଇଟା ଆପଣଙ୍କୁ ରହିବ 2018 ମସିହାର ଗାଡ଼ି ରହୁଛି, ଫାଇନାଲ ପ୍ରାଇସ୍ ରହିବ 5,40,000 ଟଙ୍କା।
5 ଲକ୍ଷ 40ରେ ଏଇଟ୍ ସିଟର ଗାଡ଼ି ଦବା। ମାନେ ଏଇଟ୍ ସିଟର ଗାଡ଼ି ନେବେ କିନ୍ତୁ 5,40,000। ଡାଉନ୍ ପେମେଣ୍ଟ କେତେ ଭାଇ, ଦେଢ଼ ନା ଦୁଇ?
2 ଲକ୍ଷ ଟଙ୍କା ଦିଅନ୍ତୁ।
2 ଲକ୍ଷ ଦେବାକୁ ପଡ଼ିବ। ପୁଣି ଆଉ ଗୋଟେ ଏଇଟ୍ ସିଟର ଗାଡ଼ି ଦେଖିବା।
ହଁ, ଏଇଟା ଆପଣଙ୍କର ହେଉଛି 2018 ମସିହାର ଗାଡ଼ି ଆପଣଙ୍କୁ ରହିବ, ସରି, 19 ମସିହାର ଗାଡ଼ି। 6,50,000 ଟଙ୍କାରେ ଆପଣ ଏଇଟା ନେଇପାରିବେ। ଫାଷ୍ଟ ଓନର ଗାଡ଼ି ରହିବ, ଡିଜେଲ ଗାଡ଼ି ଅଛି, ଏଇଟ୍ ସିଟର, M2 ଭ୍ୟାରିଏଣ୍ଟରେ ପାଇଯିବେ ଆପଣ।
M2 variant ନା? ମାନେ ଆପଣମାନେ ଗୋଟେ 19-20 ମଡେଲର ଡିଜାୟାର ଆପଣମାନେ ଯୋଉ ପ୍ରାଇସରେ ଦେଖିଲେ ନା, ସେଇ ପ୍ରାଇସରେ ବି ଆପଣମାନେ ନେଇକି ଯାଇପାରୁଛନ୍ତି ହୋଣ୍ଡା ସିଟି। ଆପଣମାନେ ନେଇକି ଯାଇପାରୁଛନ୍ତି, ମାରାଜୋ ନେଇକି ଯିବେ ନା?